ପିଆଜ, ତିନି ଟମାଟର ଡାଇରେକ୍ଟ। ବାସ୍ନା ଥାଏ, ବାସ୍ନା ଥାଏ ଭାଇ, ବଢ଼ିଆ ଲାଗେ।
ତେବେ କଲ।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ। ଆପଣମାନେ କେମିତି ଅଛନ୍ତି ଆଗ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କେଉଁଠୁ ଦେଖୁଛନ୍ତି ସେଇଟା ମଧ୍ୟ ଜଣାନ୍ତୁ। ଆମେ ଆଜି ଆସି ପହଞ୍ଚିଛୁ ଗୋଟେ ବ୍ୟୁଟିଫୁଲ୍ ଲୋକେସନରେ। ପଛରେ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ବୁଝିପାରୁଥିବେ। ଆଉ ସଡନଲି ଆମର ଗୋଟେ ପ୍ଲାନ୍ ହେଲା କ'ଣ ନା ଆମେ କରିବା ରୋଷେଇଟେ। ହେଲା, ଲେଟ୍ ବହୁତ ହେଇଗଲାଣି, ଭାଇମାନଙ୍କୁ ଭୋକ ଡେଫିନେଟଲି ଲାଗୁଥିବ, ଭୋକ ହେଲାଣି ନା। ଯେହେତୁ ଲୋକେସନଟା ଆପଣମାନେ ଦେଖିଲେ, ଗୋଟେ ମିନି ଗ୍ୟାସ୍ ଧରିକିନା ପଳେଇ ଆସୁଛୁ। ଏଇଟା ସବୁବେଳେ ଗାଡ଼ି ଡିକିରେ ପଡ଼ିକି ଥାଏ। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ସଡନ୍ ପ୍ଲାନ୍ ହେଲା, ମୁଁ କହିଲି ନା ଆଜି ତ ହବ। ଆଉ ରେଡ଼ି।
ଗୁରୁଦେବ, ଏଠି ଗୋଟେ ପଥର ଦେଇଦେବା କି?
ପଥର ନାହିଁ, ଆମର ଏଇଟା ଅଛି, ଏଇଟା ଦେଇଦେବା।
ଆଜ୍ଞା।
ଆମେ ଆକ୍ଚୁଆଲି ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ଆମେ ସବୁ ସାଙ୍ଗରେ ନେଇକିନା ଯିବା, ଯେହେତୁ ଆମର ବ୍ୟାଗ୍ ଆଣିକି ଆସିଛୁ। ଆଉ ଏଠି ଆସିଲା ବେଳେ ଆମେ ଦେଖିଲୁ ଯେ ବହୁତ ଲୋକ ଏଠି ବୋତଲ ଫୋତଲ ପକେଇକିନା ଯାଇଛନ୍ତି ନା କ'ଣ ଭାଇ? ଖଲି ଫଲି। ଏସବୁ ଜାଗା ସୁନ୍ଦର ଜାଗା, ଆମେ ମାନେ ଉପଭୋଗ କରିବା ପାଇଁକା ଏ ଜାଗା। ଯଦି ଆପଣଙ୍କୁ ମଜା ଲାଗୁଛି ବୋଲି ଏ ଜାଗାକୁ ଆସୁଛନ୍ତି, ତେଣୁକରି ଜାଗାର ସବୁବେଳେ ଚେଷ୍ଟା କରନ୍ତୁ କେମିତି ସଫାସୁତୁରା ରହିବ, ବୁଝିପାରୁଛନ୍ତି ନା ନାହିଁ? ନଷ୍ଟ କରନ୍ତୁନି। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମର ଯେହେତୁ ବଣଭୋଜି, ଏଇଟା ତ କ'ଣ ପାଇଖାନାଟା ବାଲ୍ଟି ନେଇକି ଯାଇଛୁ କିରେ?
ଆଜ୍ଞା ନାଇଁ।
ହଁ।
ନାଇଁ।
ଉଠିଯା, ନହେଲେ ଜଳିଯିବୁ।
14 ବର୍ଷ।
ଗାମୁଛାଟା ସବାଇ, ଗାମୁଛାଟା ଦେ, ମୋ ପ୍ୟାଣ୍ଟଟା ଖରାପ ହେଇଯିବ।
14 ବର୍ଷ ପରେ।
ତାର ଗୋଟେ ସଡ଼ା ଗାମୁଛାଟା ଅଛି, ସେଇଟା ୟୁଜ୍ କରିଥାନ୍ତା ନା, ଭଲ ଗାମୁଛାଟା।
ଆଉ ସଡ଼ା।
ଆଉ କ'ଣ ତୁ ସଡ଼ାଟା ମୋତେ କାହିଁ ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଆ ସାଙ୍ଗରେ ଲାଗିବା ପାଇଁ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। ବହୁତ ମାନେ କହିବି, 9 ମସିହାରେ ମୁଁ ଏଣ୍ଟ୍ରି କଲି ଚୌଦ୍ୱାରରେ, 2013-14 ମସିହାରେ ଆ ସାଙ୍ଗରେ ମିଶିଲି। ତାପରଠୁ କେଜାଣି କାହିଁକି ମୁଁ ଆ ପଛରେ ଭାଇ ମୋତେ ମଜା ଲାଗେ ଆ ସାଙ୍ଗରେ ଲାଗିବା ପାଇଁ ଆକ୍ଚୁଆଲି। ଆଳୁ ଗୁଡ଼ାକ ପୁରା ସୁନ୍ଦର ଭାବେ ଆମେ ତାକୁ ଚୋପା ଛଡ଼େଇଥିଲେ ଆମର କ୍ୟାମେରା ପର୍ସନ ରିଙ୍କି ଭାଇ। ତାକୁ ବର୍ତ୍ତମାନ ଟିକେ ଭଲସେ ଭାଜିଦେବା, ତାପରେ ଚିକେନଟା କରିବା। ଚିକେନଟା ମାନେ କ'ଣ କହିଲେ, ବର୍ତ୍ତମାନ ଯେହେତୁ ଲେଟ୍ ହେଲାଣି, ଆଉ ମନ ଇଚ୍ଛା ଚିକେନଟା ହେବ, କିନ୍ତୁ ଭଲ ଲାଗିବ। ବାପି, ରାଗ ହେଲେ ଚଳେ ନା ଚଳେନି?
ଚଳିବ।
ଚଳିବ ତ?
ଚଳିବ।
ରେଡ଼ି। ରିଙ୍କୁ?
ଭାଇ।
ରାଗ ହେଲେ ଚଳିବ ତ?
ଭାଇ, ସବୁ ଚଳିବ।
ସେନାପତି?
କୁକୁଡ଼ା ନେଇଯାଇଛି, ସେ ଖୋଜିଲେଣି ଆସି କୁକୁଡ଼ାଟାକୁ, କ'ଣ କରାଯିବ କୁହନ୍ତୁ।
ହଉ ଜଲ୍ଦି। ବର୍ତ୍ତମାନ ଦେଖନ୍ତୁ ଭାଇ, ଆଳୁ ପୁରା ରଙ୍ଗୀନ ହେଇଗଲାଣି, ହେଲା, ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆଳୁଟା କାଟିଦେବା। ଆଳୁ ହେଇଗଲା, ବାସ୍। ବର୍ତ୍ତମାନ ହେଇଗଲା ଆଳୁ ଆମର ରେଡ଼ି। ଆଉ ଅଳ୍ପ ଟିକେ ନା ତେଲ ପକାଇଦେବା ସେଇ ତେଲ ଦେହରେ, କାରଣ ଆମର ଚିକେନ୍ ପାଖାପାଖି ଅଛି 1800 ଭଳିଆ। ଚିନି ଟିକେ ଦେଲ ସେନାପତି।
ଆଜ୍ଞା।
ଆମେ ଯେହେତୁ ନିଜେ ଖାଉଛୁ, ରଙ୍ଗ ତ ପକେଇବୁନି କେବେ ବି, କିନ୍ତୁ ଚିନି ଟିକେ ପକେଇଦେବୁ। ଆଉ କିନ୍ତୁ ବହୁତ ଜିନିଷ ମିସ୍ ହେଇଛି, ଯେମିତିକି ଆପଣଙ୍କର ତେଜପତ୍ର ଆପଣ ଆଣିନାହାନ୍ତି ସେନାପତି।
ଗରମ ମସଲା ଆଜ୍ଞା ଆଣିଛି।
ଗରମ ମସଲା ମୁଁ କହିଲା ପରେ ଆପଣ ଆଣିଛନ୍ତି। ଦିଅ, ହାତକୁ ଦିଅ। ତ ବର୍ତ୍ତମାନ ଆମର ଦେଖନ୍ତୁ, ଏବେ ଚିନି ପୁରା ରଙ୍ଗୀନ ହେଇଗଲାଣି। ଆ ଦେହରେ ସେ ଗୋଟା ଗରମ ମସଲା ଗୋଟେ 5 ଟଙ୍କିଆଟେ, ତା ଦେହରେ ଚୁନା ଚୁନା କଟା ହେଇଯାଇଥିବା ପିଆଜ। ପିଆଜ ଶୁଭେନ୍ଦୁ ଭାଇ କାଟିଥିଲେ, ରିଙ୍କୁ ଭାଇ କାଟିନାହାନ୍ତି। ବ୍ୟୁଟିଫୁଲ୍। ବର୍ତ୍ତମାନ ଦେଖନ୍ତୁ ସେ ଯେଉଁ ଚିନି ରଙ୍ଗ କେତେ ସୁନ୍ଦର, ଓହୋ। ବାସ୍, ବର୍ତ୍ତମାନ ଆମେ ତ ପିଆଜ ପକେଇଦେଲେ, ଆ ଦେହରେ ଟିକେ ଲୁଣ ପକେଇଦେବା, କାରଣ ପିଆଜରେ ବହୁତ ଜଳୀୟ ଅଂଶ ଥାଏ, ମାନେ ଯେଉଁ ପାଣି ଥାଏ, ପାଣିଟା ମରିବାରେ ସହାୟତା ହେବ। ଲୁଣ ଟିକେ ମାରିଦେବା ଭଲସେ। ରେଡ଼ି। ସେନାପତି?
ଆଜ୍ଞା।
ସେଟା ଧରିକି ବସ, ପବନ ହେଉଛି।
ଆଜ୍ଞା।
ବହୁତ ମାରିବି ନହେଲେ ତମକୁ। ମାରିବା ଦରକାର ନାହିଁ, ଏଠି ତ ପେଲିଦେଲେ ଆପଣ ଚାଲିଯିବେ ଏଇଠି, ଆଉ ସଇଲା ସ୍ପଟ୍।
ପାଣି ନାହିଁ ତା ଦେହରେ।
ପାଣି, ସେ ପାଣି ନାହିଁ ବୋଲି ତ ମରିଯିବ, ପାଣିରେ ଥିଲେ ବଞ୍ଚିଯିବ, ତଳେ ପଥର ଅଛି ବାଡ଼େଇକି ମରିଯିବ।
ଗୋଡ଼ ହାତ ଭାଙ୍ଗିବ, ମରିବନି।
ନା, ମରିଯିବ। ମୁଁ ଏମିତି ପେଲିବି ନା।
ଆପଣ ଯାହା ଦଣ୍ଡ ଦେବେ।
ମୁଣ୍ଡ ତଳକୁ ଗୋଡ଼ ଉପରକୁ।
ଆମେ ତ ଆଜ୍ଞା ସବୁବେଳେ ଖାଉଛେ, କିନ୍ତୁ ଯାହା ବି କୁହନ୍ତୁ, ଗୋଟେ ସାଙ୍ଗସାଥି ଭାଇମାନଙ୍କ ସାଙ୍ଗରେ ମିଶିକି ଗୋଟେ ଏମିତି ଗୋଟେ ସୁନ୍ଦର ଜାଗାରେ ବସିକି ବର୍ତ୍ତମାନ ଭୋଜି କରିବା, ଆପଣମାନଙ୍କ ଲାଇଫ୍ରେ ସମସ୍ତଙ୍କର, ସମସ୍ତେ ନୋ ଡାଉଟ୍ ଆପଣମାନେ ଭୋଜି କରିଥିବେ, ହେଲା, ତା ମଜା ସତରେ ଅଲଗା, ବୁଝିପାରୁଛନ୍ତି ନା? ଯେତେ ଆପଣ ହୋଟେଲରେ ଖାଆନ୍ତୁ, ଯେତେ ଘରେ ଖାଆନ୍ତୁ, ଯାହା ବି କରନ୍ତୁ, ଭାଇମାନଙ୍କ ସାଙ୍ଗରେ ବସିକି ଖାଇବାର ମଜା ଅଲଗା ପ୍ରକାର, ଆଉ ତାଠୁ ଏମିତିଆ ଗୋଟେ ଲୋକେସନରେ ବସିକି ରୋଷେଇ କରିବାର ମଜା ଅଲଗା ପ୍ରକାର। ମୋତେ ଟିକେ ରୋଷେଇ ଭଲ ଲାଗେ। ଆଉ ନା କ'ଣ ବାପି, କିଛି ଭୁଲ କହିଲି?
କିଛି ଭୁଲ କହିଲନି, ଠିକ।
ହଁ, ତମର ଫିଷ୍ଟ ଫିଷ୍ଟ ହୁଏ ତ ନା ନାଇଁ?
ହଁ, ଆମର ପ୍ରବଳ ଫିଷ୍ଟ ହୁଏ।
ତା ଆରଥରକ ଆମ ତମ ଫିଷ୍ଟଟା ଆମକୁ ମିଶେଇବ।
ଆସ।
ହଁ।
ତ କରିବା।
ପୁରା ଘୋଘା ହବ। ରିଙ୍କୁ?
ଘୋଘା।
ଚାଲ, ତତେ ପଚାରିବିନି, କାରଣ ତୋର ମୋର ତ ଫିଷ୍ଟ ସବୁବେଳେ ଚାଲିଛି, ତତେ ପଚାରିବିନି। ସେନାପତି?
ଆଜ୍ଞା, 14 ବର୍ଷ ପରେ ଆପଣଙ୍କ ହାତ ରନ୍ଧା ଖାଇବାକୁ ପାଇଲି। ବହୁତ ବହୁତ।
ଭାଇ ଭଉଣୀମାନେ, ବର୍ତ୍ତମାନ ଦେଖନ୍ତୁ ପିଆଜଟା ପୁରା ବ୍ରାଉନ୍ ହେଇଗଲା। ଏବେ ତା ଦେହରେ ଡାଇରେକ୍ଟ ଆମେ ପକେଇବା ଚିକେନ୍।
ଦେଶୀ ନା ବିଦେଶୀ?
ବିଦେଶୀ, ବିଦେଶୀ। ଦେଶୀ ମିଳିଲାନି ଭାଇ। ଆମେ କହିଲୁ ବିଦେଶୀଟା ମିଳିଲାକୁ ଆମେ ବା ଚିକେନ୍ ଆଣିଲେ ଗୋଟେ ବେଳେ। ଭାଇ, ମୋର ଗୋଟିଏ ଜାଗାରେ ଥିଲା, ଚିକେନ୍ ଦୋକାନ ଥିଲା, ଆଉ ତାଠୁ ସିଏ ତାଙ୍କର କେବେ ଗୋଟେ ସାପ ଧରିଥିଲେ, ସେ ମୋତେ ଚିହ୍ନିଥିଲେ, ଆଉ ସେ ଆମକୁ ଦେଲେ।
ନହେଲେ ତ ପୁରା ଭିତରେ ହେଇଯାଇଥିଲେ। ଆଉ କୋଉଠି ତ ନଥିଲା।
ମାର୍କେଟରେ କୋଉଠି ନଥିଲା ଦୋକାନ।
ଆଉ ବର୍ତ୍ତମାନ ପଡ଼ିଗଲା ଦେହରେ ଡାଇରେକ୍ଟ ଚିକେନ୍। ଗୋଟେ ନୂଆ ଷ୍ଟାଇଲରେ ଗୋଟେ ହେଉଛି ଚିକେନ୍। କ'ଣ କେମିତି ହେବ ଖାଇସାରିଲା ପରେ ଜଣାପଡ଼ିବ। ବାକି ଏଇଟା ଖାଲି ଧରିଦିଅନ୍ତୁ ଟିକେ, ନହେଲେ ଇଏ ହେଉଛି, କ'ଣ କହିଲେ, ପବନଟା ହେଉଛି।
ପବନଟା ଲୋକେସନ୍ ସେଇଭଳିଆ ଆଉ ପବନଟା ହବ ଆଉ ହବାଟା।
ଜାଗାଟା ହବନି ମୋତେ ଲାଗୁନି।
ମତେ କାଇଁ ଲାଗୁଛି, ଡାଉଟ୍ ଲାଗୁଛି।
ଦେଖି କରିଥିଲେ ଭଲ ହେଇଥାନ୍ତା।
ଦେଖିକି ସେପଟ ୱେଟ୍ ୱେଟ୍।
ଟିକେ ବସେଇଦେବା, ଟାଇମ୍ ହବ।
ସେନାପତି, ଏଇଟା ଧୋଇକି ଆଣିକି ଦବ। ତା ଦେହରେ କଦାଚିତ ଜାଗା ହେଇନଥାନ୍ତା।
ଯାଉ ଆଣିଥିଲି ବୋଲି କାମ ଆଉ ମତେ ଧନ୍ୟବାଦ ମତେ।
ଆଉ ନାମ ନେଇଥାନ୍ତା ନହେଲେ। ଧନ୍ୟବାଦ ତ ମୁଁ ଜୀବନରେ କେବେ ଦେଇନି କି ଦେବିନି। ମାନେ ଚିକେନଟାକୁ ଆ ଦେହରେ ପୁରା ବଢ଼ିଆ ସେ ଭାଜିବା, ଯେଉଁଥିରେ କି ଚିକେନର ଗୋଟେ ଗନ୍ଧ ଥାଏ। ଏଇଟା ବ୍ରଏଲର ଚିକେନ, ତାର ଗୋଟେ ଗନ୍ଧ ଥାଏ, ଯେଉଁଟାକି ସେଟା ଆ ଦେହରେ ମରିବା ପର୍ଯ୍ୟନ୍ତ ତାକୁ ବଢ଼ିଆ ଭାଜିବା, ବଢ଼ିଆ ସେ ଭାଜିବା। ଟମାଟୋ ଏଇଟା ଗୋଟେ ଜଙ୍ଗଲି ଷ୍ଟାଇଲ୍। ଜଙ୍ଗଲ ଦେଖିକିନା, ପାଣି ଦେଖିକିନା ମୁଁ ଗୋଟେ ଜଙ୍ଗଲି ମନୋଭାବ ପଳେଇ ଆଇଲାଣି। ଡାଇରେକ୍ଟ ଏମିତି ପୁରା ଚାରି ଚାରି ଫାଳ କରି ପକେଇଦେବା, ତିନି ଟମାଟୋ ଡାଇରେକ୍ଟ। ଏବେ ଟିକେ ହଳଦୀ ଟିକେ ପକେଇଦେବା। ଏଇଟା ଖାଲି ଧୁଆ ହେଇଥିଲା, ଦେହରେ ହଳଦୀ ଫଳଦୀ କିଛି ପଡ଼ିନଥିଲା, ପଡ଼ିଗଲା ହଳଦୀ। ପିଆଜରେ ଲୁଣ ତ ପଡ଼ିଥିଲା, ଆଉ ଗୋଟେ ଲୁଣ ପଡ଼ିବ, କିନ୍ତୁ ଏବେ ପକେଇବିନି। ଆମେ ଆ ଦେହରେ ଦେଇଦେବା ଏବେ ଅଦା ରସୁଣ ପେଷ୍ଟ। ଟିକେ ପାଣି କରି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପାଣିଆ ପାଣିଆ ତ ହେଇଛି। ଆଉ ଏକ, ଦୁଇ। ଆକୁ ବର୍ତ୍ତମାନ କଷିବା 10ରୁ 20 ମିନିଟ୍ ପର୍ଯ୍ୟନ୍ତ। ଟିକେ କଷିଗଲା ପରେ ଆ ଦେହରେ ପକେଇଦେବା ଆଳୁ, ଯେଉଁଟା ଭାଜିକି ରଖିଥିଲୁ। ରେଡ଼ି। ଆଉ ଗୋଟେ ଘାଣ୍ଟି ଦେବା। ଆଳୁଟା ନ ଘାଣ୍ଟିଲେ ଚିକେନ୍ ସିଝିଯିବ, ଆଳୁ ସିଝିବନି। ଆଉ ସବୁଠୁ ମଜା କଥା ହେଉଛି, ଆମେ ଘୋଡ଼େଇବା ପାଇଁ କିଛି ଆଣିନୁ ତ। କଡ଼େଇରେ ପ୍ଲାନ୍ ଥିଲା, ବେଳା ଭଲ ଆମ ସେନାପତି ନେଇକିନା ଆସିଥିଲେ ହାଣ୍ଡିଟା। ଏତକ ଆଳୁ ପଡ଼ିଗଲେ ବାପି ହେଇନଥାନ୍ତା ନା?
ଏତିକି।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆଳୁ ଫାଳୁ ପଡ଼ିଲା, ଟିକେ କଷା କଷି ହେଇଗଲା। ଏବେ ଯେଉଁଗୁଡ଼ା ସବୁ ଆମ ଗୁଣ୍ଡ ମସଲା, ଗୁଣ୍ଡ ମସଲାରେ ଆମେ ପ୍ରଥମେ ପକେଇଦେବା କାଶ୍ମୀର ରେଡ଼୍ ଚିଲି, ପୁରା 5 ଟଙ୍କିଆଟେ। ଏବେ ଟିକେ ରାଗ ପାଇଁ ଟିକେ ଅଳ୍ପ। ବର୍ତ୍ତମାନ ଆକୁ ଗୋଳେଇ ଦେବା। ରେଡ଼ି। ଭାଇ, ଯାହା କୁହ, ଲଙ୍କା ଗୁଣ୍ଡ ପଡ଼ିଲା ମାନେ ଭାଇ କଲର୍ ତ ଆରମ୍ଭ ଆଉ ନାଇଁ କି?
କାଶ୍ମୀର ଲଙ୍କାର ଗୋଟେ କଲର୍ ଥାଏ।
ହଁ, କଲର୍ ବାସ୍ନା ଥାଏ, ବାସ୍ନା ଥାଏ ଭାଇ, ବଢ଼ିଆ ଲାଗେ।
ସେ ବି କଲର୍ କରିଦିଏ।
ଦେଖନ୍ତୁ, ବର୍ତ୍ତମାନ ଏବେ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପଡ଼ିଲା ପରେ କଲର୍ ଆସିଲା, ଦେଖନ୍ତୁ। ରେଡ଼ି। ଏବେ ପକେଇଦେବା ଆଦେହରେ ଆମର ଧନିଆ ପାଉଡ଼ର, 10 ଟଙ୍କିଆଟା ଅଛି ମାନେ ଆଦେହରେ ଅଧା ପାଖାପାଖି। ଆଉ ଜିରା ପାଉଡ଼ର, 5 ଟଙ୍କିଆ ଜିରା ପାଉଡ଼ର ଗୋଟେ। ଆଉ ବାପି, କ'ଣ କେମିତି କଲର୍ ଦେଖାଯାଉଛି କୁହନ୍ତୁ ଟିକେ।
ଆଜ୍ଞା। କଲର୍ ପୁରା ମସ୍ତ ଦେଖାଯାଉଛି।
ବାସ୍ନା କେମିତି ହେଉଛି?
ବାସ୍ନା ପୁରା ଅଲଗା ପ୍ରକାର, ହୋଟେଲ ଭଳିଆ।
ରେଡ଼ି ତ?
ରେଡି, ପୁରା ଜବରଦସ୍ତ ରେଡି।
ବାସ୍, ବର୍ତ୍ତମାନ ଏବେ ପକେଇଦେବା ଆଦେହରେ ଗୋଟେ ଚିକେନ୍ ମସଲା ଟିକେ ପକେଇଦେବା। ଆଉ ଚିକେନ୍ ଅଲମୋଷ୍ଟ ଏବେ ଯାହା
ଅଲମୋଷ୍ଟ 50% ହେଇଗଲାଣି ଆଉ।
60-70% ହେଇଗଲାଣି।
70%।
ବର୍ତ୍ତମାନ ଟିକେ ଏବେ ଲୁଣଟା ଚାଖିଦେବା, ଲୁଣଟା କେମିତି କ'ଣ ହେଲା। ମୋର ଲୁଣରେ ଆକ୍ଚୁଆଲି ସବୁବେଳେ ବାଲାନ୍ସ ପାଇଲି ମୁଁ।
ଠିକ୍ ଅଛି।
ପରଫେକ୍ଟ। ବର୍ତ୍ତମାନ ଆମର ଚିକେନ୍ ପୁରା ବଢ଼ିଆ ଭାବରେ କଷା ହେଇଗଲାଣି। ଏବେ ଦେଇଦେବା ପାଣି। ଆଉ ପାଣି ଟିକେ ଗରମ କରିଦେଲେ ସବୁବେଳେ ଭଲ, କିନ୍ତୁ ଆମ ଅବସ୍ଥା ତ ଦେଖୁଛନ୍ତି ଆପଣମାନେ, ଆଉ ଗରମ କରି ଦେଇହେବନି, ଥଣ୍ଡା ପାଣି ଗୋଟେ ବୋତଲ ଗଲା। ବାସ୍ ବାସ୍ ବାସ୍। ବର୍ତ୍ତମାନ ଏତିକି ପାଣି ଦିଆହେଇଛି ବାପି ଭାଇ, ଆଉ ପାଣି ଦେବା କି?
ନାଇଁ, ସେତିକି ପାଣି ଥାଉ।
ଆମେ ଚାରି ଜଣ କାହିଁ ଏତେ ପାଣି କାହିଁ ଦେବା? ପାଣି ଥାଉ ନା କ'ଣ କହୁଛନ୍ତି?
କିନ୍ତୁ କଲର୍ ତରକାରୀଟା ବଢ଼ିଆ ଲାଗେ ଦେଖାଯାଉଛି।
ଦେଖାଯାଉଛି ତ ଭଲ?
ହଁ, ଟେଷ୍ଟ ବି ଭଲ ଥିବ।
ଟେଷ୍ଟଟା ଖାଇଲା ପରେ କହିବ ନା ଏବେ।
ଟେଷ୍ଟଟା ଜଣା ପଡୁଛି, ତା ଜିନିଷରୁ ଜଣା ପଡୁଛି କଲର୍ ଭଲ ଅଛି।
ବାପି, ହାତକୁ ଦିଅନ୍ତିନି ବା ଲଙ୍କା, ବାଡ଼ା ବାଡ଼ି ହୁଅନ୍ତି, ଆଦେହରେ ପକେଇ ଦିଅନ୍ତୁ।
ପକେଇ ଦେଇଛ ଶଳା ପାଇଁ ବି ଝଗଡ଼ା ହେଇଯିବ।
ଆଉ ପାଲା ହେଇଯିବ।
ଶଳା ପାଇଁ
ତ ବର୍ତ୍ତମାନ ପଡ଼ିଗଲା ଏବେ ଆମର କଞ୍ଚା ଲଙ୍କା। ଏବେ ଘୋଡ଼େଇ ଦେବା ଏଟାକୁ ଆଉ ହାଣ୍ଡିଟାକୁ।
ସେଟା ବି ଭିତରେ ପଶିଯିବ ପୁରା।
ହଁ।
ଭିତରେ ପୁରା ପଶିଯାଉଛି।
ହଉ।
ହଁ, ଇଏ ଚଳିବ।
ବାସ୍, ପୁରା।
ପରଫେକ୍ଟ ଅଛି। ପଶିଗଲେ ପଶିଗଲା, ଧୋଇଦେବା ପୁଣି, ଆଉ କଣ, ପାଣି ତ ପଛଆଡ଼େ ଆଉ।
ନିଜ କଥା ତ କୋଉ ବାହାର କଥା ହେଇଛି?
ହଁ।
ବାହାର ଲୋକ କି ଖାଉଛନ୍ତି?
ପାଖାପାଖି 10 ମିନିଟ୍ ଖଣ୍ଡେ ସେ ବାମ୍ଫରେ ବସିଗଲାଣି। ଆଉ ଚିକେନ୍ ମୋତେ ଆଶା ବାସ୍ନା ଯୋଉ ଭଳିଆ ହେଉଛି ନା କ'ଣ ଭାଇ?
ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା।
ଓହୋ, ହଁ, ରେଡ଼ି। ଗ୍ରେଭିଟା ବି ମସ୍ତ ହେଇଛି। ବର୍ତ୍ତମାନ ଏବେ ଆଦେହରେ ଆମେ ପକେଇଦେବା ଗରମ ମସଲା।
10 ଟଙ୍କିଆ ଗରମ ମସଲା ଅଧା ପକେଇଦେଲି, ଯଦି ଅଧିକା ପଡ଼ିଯାଇଥିବ କେହି କିଛି କହିବନି, ହେଲା। ଘିଚ ଘିଚ ଗୋଳେଇ ଦେଇକି।
କଲରଟା କିନ୍ତୁ ମସ୍ତ ହେଇଛି।
ହେଇଛି ତ ଭାଇ?
କଲର ଅଲଗା ପ୍ରକାର କଲର।
ଖାଇଲେ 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 ଜଣା ପଡ଼ିବ। ଖାଇଲେ ଜଣା ପଡ଼ିବ। ବର୍ତ୍ତମାନ ଏବେ ପକେଇଦେବା ଆମର ଧନିଆ ପତ୍ର। ଚିକେନ୍ ଅଲମୋଷ୍ଟ, ଅଲମୋଷ୍ଟ ନାହିଁ, ଚିକେନ୍ ପୁରା ଡନ୍, ଚିକେନ୍ ରେଡ଼ି।
ବାସ୍ନା ମନ୍ଦିର।
ବର୍ତ୍ତମାନ ଏବେ ଭାତ ବସେଇବା। ଆଉ ଦୁଃଖର ବିଷୟ ଏତିକି ଯେ ବର୍ତ୍ତମାନ ବର୍ଷା ଉଠେଇ ସାରିଲାଣି ଆଉ ଆମର ଅନ୍ଧାର ଆରମ୍ଭ ହେଇସାରିଲାଣି। ବାସ୍, ବର୍ତ୍ତମାନ ବସେଇଦେବା ଭାତ ପାଣି। ଆଉ ଚାଉଳ ଧୋଇବା ପାଇଁ ଆମ ପାଖରେ ସାମଗ୍ରୀ କିଛି ନାହିଁ, ସେଥିପାଇଁକା ଡାଇରେକ୍ଟ ଚାଉଳ। ଆମେ 4 ଜଣ ପାଇଁ 500 ଗ୍ରାମ ଚାଉଳ ଆଣିଛୁ। ମୋତେ ଲାଗୁନି ବେଶୀ ହେଇଯିବନି ତ, ଅଳ୍ପ ଟିକେ ରଖିଦେବି। ଆପଣମାନେ ଯେଉଁ ଫିଷ୍ଟ କରନ୍ତି, ଆପଣ 4 ଜଣ କେତେ ଚାଉଳ ଖାଆନ୍ତି, ମୋତେ ଟିକେ କହିବେ କମେଣ୍ଟରେ। ଆଉ ଡାଇରେକ୍ଟ ପକେଇଦେବା, ଧୋଇ ହେବନି। ଆଉ ସବୁ ପକେଇଦେବି ଭାଇ?
ପକେଇଦିଅ ଭାଇ।
ହଁ?
ଆମର ଏଠି ଯୋଉ Z+ security ଅଛନ୍ତି, ସେ ଖାଇବେ ନା?
ସେମାନେ ବି ଖାଇବେ, ହଁ, ଠିକ୍ ଠିକ୍। ଏ ଯାହା ଭଲ ମନ୍ଦ ବର୍ଜ୍ୟବସ୍ତୁ ରହିଲା, ସେଟା ସେଥିରେ ଇଏ ଉଠିବନି ତାର ତେଣ।
ସିଏ ତାର ପେଜରେ ପଳେଇବ ଆଉ।
ପେଜରେ ପଳେଇବ। ବର୍ତ୍ତମାନ ବଡ଼ ଭାଇ ଆମର ବାପି ଭାଇ ବର୍ତ୍ତମାନ ଏବେ ସାଲାଡ଼ ବନଉଛନ୍ତି। ଭାଇ, ଏ ସାଲାଡ଼ଟା ପୁରା ଜମେଇକିନା ହବ ନା କ'ଣ? ଦହି ହଁ, ଦହି ଫହି ପଡ଼ିବ ନା କ'ଣ?
ମାନେ ପୁରା ଜମେଇ। ପୁରା ଦହି ଫହି ପରେ ପୁରା ଆରାମ ବଢିଆ ତାର।
ଏଇଟା ଆକ୍ଚୁଆଲି ଭାଇ ମଜା ଲାଗେନି?
ହଁ।
ଆଁ?
ବଢିଆ ମଜା।
ସମସ୍ତେ ମିଶି ମାସିକି ଯୋଉ ବନେଇବ। ହଁ, ରେଡ଼ି। ସନ୍ଧ୍ୟା ହେବା ଆରମ୍ଭ ହେଇଗଲାଣି। ଖାଲି ଲୋକେସନଟା ଆଜ୍ଞା ପୁଣି ଥରେ ଦେଖାଉଛି ଆପଣମାନଙ୍କୁ। ଆଉ ଆମ ବେଳା ଭଲ ବାପି, ଆଜି ବର୍ଷା ହେଲାନି।
ବର୍ଷା ହେଲା, ହଁ, ସେଇଟା।
ବର୍ଷା ହେଇଥିଲେ ପୁରା ବାମ୍ଫ ନେଇଥାନ୍ତେ ଅଲଗା ପ୍ରକାର ଆଉ।
ମାନେ ଅଲଗା ପ୍ରକାର।
ହଁ ଭାଇ, ସାଲାଡ଼ରେ କ'ଣ କ'ଣ ପଇଲା?
କାକୁଡ଼ି, ପିଆଜ, ଧନିଆ ପତ୍ର, ଲଙ୍କା, ଆଉ କ'ଣ ଦିଟା ପଡ଼ିବ, ଲେମ୍ବୁ।
ଲେମ୍ବୁ।
ଆଉ ଦହି ପଡ଼ିବ, ଆଉ ଦହି ପଡ଼ିବ ଲାଷ୍ଟକୁ ଆଉ।
ବାସ୍ନାଟା ଦହି ଲେମ୍ବୁ ପଡ଼ିଯିବ, ଦହି ପୁଣି ପଡ଼ିବ।
ଦହି ପଡ଼ିବ ଲାଷ୍ଟକୁ ଆଉ।
ବାସ୍ନା ପୁରା ଚମ୍ପିଆନ ବାସ୍ନାଟା ହଉଛି ଭାଇ।
ହଁ।
ଦୁର୍ଭାଗ୍ୟ।
ଆଜ୍ଞା।
ଭାତ ଗାଳି ପାରିବ ତ?
ଆଜ୍ଞା।
ଏବେ ସିଟି ନୁହଁ, ସିଟି।
ଏଇ ଗ୍ୟାସଟା ବନ୍ଦ କର।
ଗ୍ୟାସ୍।
ପାଣି ଢାଳିବା।
ଆରେ, ପାଣି ଢାଳିବୁ ଯେ।
ନାଇଁ ନାଇଁ, ପାଣିକି ଦରକାର।
ଆଉ ଗ୍ୟାସଟା ତମେ ବନ୍ଦ କର, ଦେଖିବା। ହଁ, ବାସ୍।
ହଁ, ବନ୍ଦ ହେଇଗଲା।
ଇଆଡ଼େ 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 ଇଆଡ଼େ।
ସେମିତି ହବନି, ସେମିତି ହବନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଗାଳିବାକୁ ପଡ଼ିବ। ତଳେ ଆବେ ତାକୁ ତାକୁ ତଳେ ଥୋଇକି ଏକ୍ସଚେଞ୍ଜ କରନ୍ତି।
ତଳେ, ତଳେ,
ଆରେ, ମୁଁ କହୁଥିଲି ଉପରୁ ଢାଳି।
ତମେ ଆଉ କିଛି କୁହ।
ରେଡ଼ି।
ଆଉ ଟିକେ।
ପୁରା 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 ନିଗାଡ଼ିବୁ ହେଲା ରିଙ୍କୁ। ଏ ସାବାସ, ଏ ଘରେ ଭିଡ଼ିଓ ଦେଖିଲେ ଖୁସି ହେଇଯିବେ।
ଭାଉଜ ଆଇଲେ ଆଉ ଟେନସନ୍ ନାହିଁ।
ଆବେ ଘରେ ଦେଖିଲେ ଖୁସି ହେଇଯିବେ ଏବେ। ଏ ମହାମନ୍ତ୍ରୀ।
ଆଜ୍ଞା।
କେତେ?
ସେନାପତି।
ଓ ସେନାପତି କେତେ?
ସେନାପତି, ତମର କେତେ ଦରକାର କୁହ।
ହଁ, ହେଇଗଲା, ଏ ହେଇଗଲା ହେଇଗଲା।
ଚିକେନଟା ହେଇଛି ମସ୍ତ।
ହୁଁ।
ଚିକେନଟା ହେଇଛି ମସ୍ତ, ଦେଖା ବି ଯାଉଛି ଭଲ।
ଭାଇ, ଏଇଟା ଖାଇଲା ପରେ କହିବେ ନା ଆଉ।
ଖାଇଲା ପରେ କ'ଣ ପୁରା।
ବାସ୍ନା କହୁଛି ଟେଷ୍ଟ।
ବାସ୍ନା। ମହାମନ୍ତ୍ରୀ, କ'ଣ କେମିତି କ'ଣ ହବ କୁହ?
ସେ ସେନାପତି ନା।
ସେନାପତି, କେମିତି କ'ଣ ତମ କହୁନ, ତମ ରାୟଟା ଦିଅ। ଯାଉଛି ତମ ପାଇଁ।
Thank you ଭାଇ। ରିଙ୍କି ଭାଇ, ବାସ୍ନା?
ଆଗ୍ରେଣ ଅଦ।
ଆରେ, ମୁଁ ତ ଖୁସି ଯେ, କିନ୍ତୁ ଆପଣ ଆଗ ନେବେ ନା ଆଉ।
ଆଉ ଟିକେ। ନାଇଁ ନାଇଁ, ମୋର ବହୁତ ଏକ୍ସେସ୍ ମୋ ଭାଇଟା। ନାଇଁ ଭାଇଟା, ଏତେ ନଷ୍ଟ ହବ।
ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଦୀର୍ଘ ସମୟ ପରିଶ୍ରମ ବୃଥା ଯାଇନାହିଁ। ଆଉ ସୁନ୍ଦର ତ ମୋତେ ବି ଚିକେନ୍ ଦେଖାଯାଉଛି, ନିଜ ମୁହଁରେ ନିଜ ବଖାଣି ବି କ'ଣ। ଭାଇ ତ କହୁଛନ୍ତି ଭଲ ଲାଗୁଛି। ଭାଇ, ଆଗ ଆପଣ ଖାଇକି କୁହନ୍ତୁ କେମିତି ଲାଗୁଛି?
Very good.
ହଁ?
ପୁରା ପରଫେକ୍ଟ ହେଇଛି ଚିକେନ।
ଏ ସିରିୟସଲି?
ସିରିୟସଲି, ଥଟ୍ଟା ନାହିଁ, ସିରିୟସଲି ଚୋଖା ହେଇଛି।
ଚୋଖା ହେଇଛି। ମୁଁ କେବେ ଭାବିନଥିଲି ଯେ ଆମେ ଏତେ ଜଲ୍ଦି ଚିକେନ୍ ଏଠି ବନେଇ ପାରିବା, କାରଣ ଆମେ ଏଠିକି ଆସିଥିଲୁ ବହୁତ ଲେଟ୍ରେ।
ରାଗ, ଲୁଣ ସବୁ ଠିକ୍ ଠାକ୍ ହେଇଛି।
ହୁଁ?
ସବୁ ଠିକ୍ ହେଇଛି। ତୁ କହୁନୁ କ'ଣ ହେଇଛି, କେମିତି ଲାଗୁଛି? ହଁ।
ସେନାପତି ତାଙ୍କ ଦୁନିଆରେ ଅଛନ୍ତି।
ମୋ ପାଖକୁ ଆସିଲେ କ୍ୟାମେରା, ମୁଁ ବୁଲି ଜଗି ବଇଛି, ଆସିଲେ।
କ୍ୟାମେରା ଗଲାଣି ବା।
ସେନାପତି, ତମେ ଗୋଟେ ଚାଉଳଟା ଆଣିନଥିଲ?
ଆଜ୍ଞା।
ଧୋକା ଦେଇଛନ୍ତି।
ଧୋକା ଦେଇଛନ୍ତି?
ହୁଁ, ମୁଁ ଚିପିଲି, ସେ ନରମ ହେଇଥିଲା, ନେଇ ଗାଡ଼ି ଚଲା ପରେ ପୁଣି ଟାଣ ହେଇଯାଇଛି।
ସେଇଟା ଆଜ୍ଞା ଦୋକାନର କିଛି।
ଯାହା କୁହ, ଶିବନି କରିଛନ୍ତି ତରକାରୀ ଆଉ ହେଇଛି ତରକାରୀ। ହୁଁ, ଦେଖୁନାହାନ୍ତି।
ଆପଣ ତ ଚିକେନ୍ ନେଲେନି ଆଉ।
ଚିକେନ ନେଇଛି ନା ମୁଁ, କେତେ ହେଇଛି ତରକାରୀ। ଆମେ କିନ୍ତୁ 6ଟା ବେଳେ ଖାଉଛୁ, ଖାଇବା ଟେଷ୍ଟ ଅଲଗା ଅଛି। କିଏ କିଏ 2ଟା ବେଳେ ଖାଏ, ଆମେ 6ଟା ବେଳେ ଖାଉଛୁ।
ଆମେ ତ ଆଇଲୁ 3ଟା ବେଳେ।
3ଟା ବେଳେ, ହଁ। ଭାବୁଥିଲି ବୋଧେ ସେ ଗ୍ୟାସ୍ରେ ହବନି, ବିଶ୍ୱାସ କରନ୍ତୁ।
ମୁଁ କହିନଥିଲି?
ହଁ, ହେଇଯିବ, ହଉ।
ଚିକେନ୍ ମୋର ସବୁଠୁ ବଢ଼ିଆ ଲାଗେ ମୋତେ ଏଇଟା। ଆଉ ଯଦି ବବଲି ଯଦି ଭିଡ଼ିଓଟା ଦେଖୁଛୁ, ତାହେଲେ ଡେଫିନେଟଲି ଜେଲସ୍ ହେବ ସେ କରାଟ।
ଚିକେନ ତ ସବୁଠୁ ଭଲ ଆସେ କରାଟ କଲେ ଆଉ।
ହୁଁ, ତ ଧୋଇବାକୁ ବଢ଼ିଆ ପଡ଼େ, ଧୋଇଛି ବଢ଼ିଆ। ହୁଁ, ଓ।
ତାକୁ ସବୁଆଡ଼େ ୟୁଜ୍ କରନ୍ତି ଲୋକମାନେ।
ପରଫେକ୍ଟ।
ଯୋଉ ଭଳିଆ ଆଶା ହେଇଥିଲା ଆମର, ସେଇଭଳିଆ ହିଁ ହେଇଛି।
ହେଇଛି ତ? ଭଲ ଲାଗୁଛି ତ? ଆଳୁ ଫାଳୁ?
ଆଳୁ ଫାଳୁ ପୁରା ସିଝିକି ଓକେ ପୁରା।
10 କେତେ ମାର୍କ?
ଚିକେନ ପୁରା ପରଫେକ୍ଟଲି ହାତରେ ଏମିତି ଛିଣ୍ଡେଇଲେ ଛିଣ୍ଡି ଯାଉଛି।
ଅଲରେଡ଼ି।
ବଡ଼ ଭାଇ ଯୋଉ କଥା କହୁଥିଲେ ଯେ ସେ ଗ୍ୟାସ୍ରେ ହବନି, ସେ ଗ୍ୟାସ୍ରେ ତ ଆମେ ଆଗରୁ ମଟନ୍ ଫଟନ୍ ବି କରିଛୁ, ନୋ ଡାଉଟ୍ ହବ ବୋଲି ପୁରା ସିଓର ଥିଲୁ ଆମେ।
ନାଇଁ, ମୁଁ ଯୋଉ କଥାଟା କହୁଥିଲି, ଯୋଉ ଘରେ କରିବା ଖାଇବାଟା ଯୋଉ ଟେଷ୍ଟ ଥାଏ।
ଘର ଆଉ ଭାଇ ଭୋଜି ଭିତରେ ତ ବହୁତ ଫରକ ଆସିବ। ଭୋଜିରେ ଭାଇ ଯେମିତି ବି କର, ତା ଟେଷ୍ଟ ଗୋଟେ ଅଲଗା ପଳେଇ ଆସିବ।
ଆରେ ଏ ଦୁର୍ଭାଗ୍ୟ।
ଆଜ୍ଞା, ଇଏ ଯୋଉ ଖାଇବାଟି ଅତ୍ୟନ୍ତ ଖୁସିଦାୟକ ହେଇଛି। ଆମ ଆଶାଠାରୁ ଅଧିକା ହେଇଛି। ଖାଇଲୁ, କିନ୍ତୁ ଗୋଟିଏ ଦୁଃଖ ଯେ ସମୟ ଗଡ଼ିଗଲାଣି, 6ଟା 6:30 ହେଇଗଲା।
ଖୁସିଦାୟକ। ସମୟ ଅତିବାହିତ ହେଇଗଲାଣି।
ଅତିବାହିତ ହେଇଯାଇଛି ଆଜ୍ଞା। ଖାଉ ଖାଉ ବହୁତ ସମୟ ଅତିକ୍ରମ କରିଯାଇଛି। ତାପରେ ବି ଖାଇବାର ସୁଗନ୍ଧ।
ସୁଗନ୍ଧ, ତୁ ଯାହା କହୁଛୁ ମୁଁ ସବୁ ଯାକ ପକେଇବି ୟୁଟ୍ୟୁବରେ, କାଟିବିନି।
ସୁଗନ୍ଧଟା ଭାଇ କହିଲି, ଦୁର୍ଗନ୍ଧ କହିଲି?
ହଁ, ସୁଗନ୍ଧ।
ଆଉ ସୁଗନ୍ଧ ଆଉ ଖାଇବାର ଟେଷ୍ଟ ଜବରଦସ୍ତ ହେଇଛି।
ହଁ ହଁ
ବହୁତ ବର୍ଷ ପରେ ଖାଇବାର ସୁଯୋଗ ମିଳିଛି ହାତ ରନ୍ଧା ଖାଇବା ଆପଣଙ୍କର, ସେଥିପାଇଁ ମୁଁ ବହୁତ ଖୁସି।
ସୋ ଗୁଡ୍। ବର୍ତ୍ତମାନ ସରିଗଲା ଆମର ଖାଇବା ପିଇବା, ବର୍ତ୍ତମାନ ଚାଲିଛି ରାପଅପ୍। ହେଇଗଲାଣି ଅନ୍ଧାର। ଭାଇ, ସବୁ ରେଡ଼ି ତ?
ପୁରା ରେଡି।
ହଁ?
ପୁରା ରେଡି।
ବର୍ତ୍ତମାନ ଆମର କ୍ୟାମେରା ଭାଇ ବର୍ତ୍ତମାନ ଖୋଜୁଛନ୍ତି କ'ଣ ସବୁ ଜିନିଷ ପ୍ୟାକ୍ ତ?
ସବୁ ପ୍ୟାକ୍, ଆଉ କିଛି
ହଁ?
ଆଉ କିଛି ନାହିଁ।
ଖାଲି ନଜର ବୁଲିବା କଥା, ଆଉ କିଛି ରହିଗଲା କି?